ଇଏ ଅଞ୍ଚଳରେ ଶିକ୍ଷାର ବିକାଶ ଏବଂ ପିଲାମାନଙ୍କ ଭିତରେ, ବିଶେଷ ଭାବରେ ଯେଉଁମାନେ ପାଠ ପଢୁଛନ୍ତି, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ଭିତରେ ଶିକ୍ଷା ପ୍ରତି, ପୁସ୍ତକ ପ୍ରତି ଗୋଟେ ଅନୁରକ୍ତି ବଢ଼େଇବା ପାଇଁ ଏ ଜ୍ଞାନଦୀପ ପାଠାଗାର ତାର ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ତାର ଦାୟିତ୍ୱ ସମ୍ପାଦନ କରୁଛି। ଏବଂ ଏଇ ଅବସରରେ ଇଏ ପାରାଦୀପ ଗଡ଼ ପ୍ରକୃତରେ ଶିଳ୍ପାଞ୍ଚଳର ଠିକ ତଳ ଅଞ୍ଚଳ। ସେଇ ସମୟରେ ଶିଳ୍ପର ବିକାଶ ସାଙ୍ଗକୁ ଶିକ୍ଷାର ବିକାଶ ଯଦି ଠିକଣା ଭାବରେ ହେଇପାରିବ, ଇଏ ଅଞ୍ଚଳର ବିକାଶରେ ଏବଂ ଗୋଟେ ସାମାଜିକ ଚେତନା ତିଆରି କରିବାରେ, ସାଂସ୍କୃତିକ ଚେତନା ତିଆରି କରିବାରେ ଇଏ ପାରାଦୀପ ଗଡ଼ ଏ ଅଞ୍ଚଳ ଭିତରେ ଏକ ପ୍ରମୁଖ ଭୂମିକା ନେଇପାରିବ। ଭାବରେ ଯଦି ଇଚ୍ଛା ଥାଏ, ଉପାୟ ଆସେ ଏବଂ ଯେଉଁଭଳି ଭାବରେ ସେମାନେ ଏ ପାଠାଗାରକୁ, ତାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ମାନସିକତା ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ପୂରଣ ହେବ।
ତେଣୁ ଏଇ ଜ୍ଞାନର ଗୁଣଟାକୁ ବଢିବା ପାଇଁ ଆମର ଏଠି ପାଠାଗାର ଅଛି। ଏଥିମଧ୍ୟରେ ବି ବହୁତ ପୁସ୍ତକ ଗଚ୍ଛିତ ହୋଇଅଛି। ଯୋଉ ପିଲାମାନେ ପାଠ ପଢୁନାହାନ୍ତି, ଆସି ଏଠି ପାଠ ଆହରଣ କରିପାରିବେ, ଜ୍ଞାନ ବି ବିକାଶ କରିପାରିବେ। ଅବସର ସମୟରେ, ଯୋଉ ଅବସର ସମୟଟିକୁ ଯୋଉ ଆମର ବୟୋବୃଦ୍ଧ ମାଉସୀ କି ମଉସା, ସିଏ ବି ଆସିପାରିବେ। ତାଙ୍କ ପାଇଁ ରାମାୟଣ, ମହାଭାରତ ବହି ବି ଅଛି, ପଢିପାରିବେ। ଆଉ ପାଠାଗାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଜ୍ଞାନ ଆହରଣ ହୁଏ। ପାଠାଗାର ରୂପେ ପରିଣତ କରିବୁ। ଆମେ ସମସ୍ତେ ମିଶିକି ଅଛୁ, ସହଯୋଗ କରୁଛୁ, ସହଯୋଗ ଆଗାମୀ ଦିନରେ ବି ସହଯୋଗ କରିବୁ।
ମୁଁ ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା 2022ରେ କୃତକାର୍ଯ୍ୟ ହୋଇଥିବାରୁ ମୋତେ ଏଠାରେ ସମ୍ମାନିତ କରାଯାଇଛି, ଯୋଉଥିପାଇଁ କି ମୁଁ ବହୁତ ଖୁସି ଅଛି। ଜ୍ଞାନଦୀପ ପାଠାଗାର, ଯୋଉଟା କି ପାରାଦୀପ ଗଡ଼ର ଗର୍ବ ଗୌରବ ହେବାକୁ ଯାଉଛି, ଏଠାରେ ବହୁତ ହି ବିଭିନ୍ନ ପ୍ରକାର ବୁକ୍ସ ଏଠି ଅଛି। ଆଣ୍ଡ ଇଏ ଯେତେବେଳେ ମୁଁ ଏଠାରେ ରହିକି ପ୍ରିପାରେସନ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ବହୁତ ଥର ଆସେ ଆଣ୍ଡ ଏଠି ମୋତେ କିଛି ମ୍ୟାଟେରିଆଲ୍ସ ମିଳିଥିଲା ପଢିବା ପାଇଁ। ସେଇ ମ୍ୟାଟେରିଆଲ୍ସ ବଳରେ ମୁଁ କିଛି ପଢିଥିଲି ଆଣ୍ଡ ଓଭିୟସଲି ମୋର ଥିଲା, ଏଠିକାର ଲୋକମାନେ ଯୋଉମାନେ ଜ୍ଞାନଦୀପ ପାଠାଗାରରେ ଅଛନ୍ତି, ସେମାନେ ବହୁତ ହି କୋଅପରେଟିଭ ଅଛନ୍ତି ଏବଂ ସେମାନେ ବହୁତ ହେଲ୍ପ କରନ୍ତି। ମୁଁ ଚାହୁଁଛି ଏଇ ଜାଗାର ଉନ୍ନତି ହେଉ ଏବଂ ଏଇଥିରେ ଜ୍ଞାନଦୀପ ପାଠାଗାର ତାର ଯାହା ବି ସବିଶେଷ ଭୂମିକା ଗ୍ରହଣ କରିପାରିବ ତାହା କରୁ ଆଣ୍ଡ ଏଇ ପାଠାଗାରର ନାଁ ରଖିବା ପାଇଁ କି ବହୁତ ପିଲାମାନେ ଆଗେଇ ଆସନ୍ତୁ, ଏହା ମୁଁ ସମସ୍ତଙ୍କୁ କରୁଛି। ସ୍ୱପ୍ନ ଦେଖିବା ଶିଖନ୍ତୁ, ସ୍ୱପ୍ନ ଦେଖନ୍ତୁ, ନିଜ ଭିତରେ କନଫିଡେନ୍ସ ରଖନ୍ତୁ। ଗୋଟେ ଥାନୋସର ଗୋଟେ କଥା ଥିଲା, ମୁଁ ଗୋଟେ ମାର୍ଭେଲର ଫ୍ୟାନ୍, ତ that's why କହୁଛି। ଗୋଟେ ଥାନୋସର ଗୋଟେ କଥା, "Hardest choice requires the strongest will." ନିଜ ଭିତରେ will power ବଢାନ୍ତୁ, ନିଜ କନଫିଡେନ୍ସ ବୁଷ୍ଟ କରନ୍ତୁ, ନିଜକୁ ସ୍ମାର୍ଟଫୋନରେ ଯେତିକି ନିହିତ ରଖୁଛନ୍ତି ରଖନ୍ତୁ, ବଟ୍ ତାକୁ ଗୋଟେ ଭଲ ଭାବରେ ୟୁଜ କରନ୍ତୁ, ନିଜ ପ୍ରିପାରେସନକୁ ଗୋଟେ ଦିଗ ଦିଅନ୍ତୁ, ନିଜର ଗୋଲ ସେଟ୍ କରନ୍ତୁ, ଆଗକୁ ବଢନ୍ତୁ। ଜ୍ଞାନଦୀପ ପାଠାଗାର ଏବେ ଲାଗିଯାଇଛି ଆଣ୍ଡ ବହୁତ ସାରା ସେଠି ଏଠି ବୁକ୍ସ ଆସୁଛି ଆଣ୍ଡ ଲୋକମାନେ ଏଠି ଆସୁଛନ୍ତି। ସୋ ଏହାର ବହୁତ ଉନ୍ନତି ହେବ ଆଣ୍ଡ ଇଏ ଏଇ ଅଞ୍ଚଳର ଯୁବକ ମାନଙ୍କ, ଯୁବତୀ ମାନଙ୍କର ପାଠର ବିକାଶ ପାଇଁ, ଭବିଷ୍ୟତ ଗଢିବା ପାଇଁ ବହୁତ ହେଲ୍ପଫୁଲ ହେବ। ମୋ ତରଫରୁ ଏଠି ଅନୁଭୂତି ରହିଛି କି ଏଠାରେ ଆହୁରି ବୁକ୍ସ ଦରକାର, ଆର ଇନଫ୍ରାଷ୍ଟ୍ରକ୍ଚର ବଢିବା ଦରକାର ଏବଂ ଏଠି ବହୁତ ପିଲାମାନେ ଆସିକି ନିଜର ଉତ୍କଣ୍ଠା ଦେଖେଇବା ଦରକାର।